ସାବଧାନ, ସାଇବର ଠକ ଆପଣାଉଛନ୍ତି ନୂଆ ତରିକା। ଗୋଟିଏ ମିସ୍ କଲ୍ରେ ଗାୟବ କରିନେଲେ 50 ଲକ୍ଷ ଟଙ୍କା। ବିନା ଓଟିପିରେ ଲକ୍ଷ ଲକ୍ଷ ଟଙ୍କା ଗାୟବ। ସାବଧାନ, ମାତିଛନ୍ତି ସାଇବର ଲୁଟେରା। ବିନା ଓଟିପିରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଲକ୍ଷେ, 2 ଲକ୍ଷ କି 5 ଲକ୍ଷ ନୁହେଁ, ମାତ୍ର ଗୋଟିଏ ମିସ୍ କଲ୍ରେ ଆକାଉଣ୍ଟରୁ ଗାୟବ କରିନେଇଛନ୍ତି 50 ଲକ୍ଷ ଟଙ୍କା। ଏବେ ମାର୍କେଟରେ ସାଇବର ଲୁଟେରା ମାତିଥିବା ବେଳେ ଓଟିପି କାହାରିକୁ ସେୟାର ନ କରିବାକୁ ଚେତାବନୀ ଦେଉଛି ବ୍ୟାଙ୍କ। ଲୋକେ ବି ଏବେ ବେଶ୍ ତତ୍ପର ଓ ସାବଧାନ ହୋଇଗଲେଣି। ଅଧିକାଂଶ ଲୋକ ନିଜର ଓଟିପିକୁ ଅଜଣା ଲୋକଙ୍କୁ ଆଉ ସେୟାର କରୁନାହାନ୍ତି। ଏଣୁ ଏବେ ନୂଆ ତରିକା ଆପଣାଇଛନ୍ତି ସାଇବର ଲୁଟେରା। ନିକଟରେ ସାଉଥ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଲୁଟ୍ ହୋଇଯାଇଛି 50 ଲକ୍ଷ ଟଙ୍କା। ମିଡିଆ ରିପୋର୍ଟ ମୁତାବକ, ଏକ ସିକ୍ୟୁରିଟି ସର୍ଭିସ କମ୍ପାନୀର ଜଣେ ମାଲିକଙ୍କ ମୋବାଇଲକୁ ବାରମ୍ବାର ଏକ ଅଜଣା ନମ୍ବରରୁ ଆସୁଥିଲା ଫୋନ୍ କଲ୍। ପରେ ସେ ନିଜର ଆକାଉଣ୍ଟ ଚେକ୍ କରିବା ବେଳକୁ ଗାୟବ ହୋଇସାରିଥିଲା 50 ଲକ୍ଷ ଟଙ୍କା। ବିନା କୌଣସି ଓଟିପି ନମ୍ବର ମାଗି ଲୁଟେରା ଜଣଙ୍କ ଖାଲି କରିଦେଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଖକୁ ସନ୍ଧ୍ୟା 7ଟାରୁ ଲଗାତାର ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମିସ୍ କଲ୍ ଆସିଥିଲା। ପରେ ବ୍ୟକ୍ତି ଜଣଙ୍କ ଥରେ ମାତ୍ର ଫୋନ୍ ରିସିଭ୍ କରିଥିଲେ, ହେଲେ ସେପଟରୁ କୌଣସି ଜବାବ ମିଳିନଥିଲା। ପରେ କଲ୍ଟି ଆପେ ଆପେ ଡିସ୍କନେକ୍ଟ ହୋଇଯିବା ସହ ପୁଣି ଆସିଥିଲା ମିସ୍ କଲ୍, ହେଲେ ସେ ଏହାକୁ ଧ୍ୟାନ ଦେଇନଥିଲେ। ଏହାର ମାତ୍ର କେଇ ମିନିଟ୍ ପରେ ମୋବାଇଲରେ ଆସିଥିଲା ଏକ ମେସେଜ। ମେସେଜଟିକୁ ପଢ଼ିବା ପରେ ସ୍ତବ୍ଧ ହୋଇଯାଇଥିଲେ ବ୍ୟକ୍ତି ଜଣଙ୍କ। ମେସେଜରେ ଲେଖା ହୋଇଥିଲା, ଆରଟିଜିଏସ୍ ଜରିଆରେ ଆପଣଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଯାଇଛି। ପରେ ସେହି ବ୍ୟକ୍ତି ଜଣଙ୍କ ନିକଟସ୍ଥ ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିବା ସହ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ଜାମତଡ଼ାରୁ କେହି ଜଣେ ଫ୍ରଡ୍ ଏଭଳି କରିଛି। ଘଟଣା ସମ୍ପର୍କରେ ଏବେ ଅଧିକ ତଦନ୍ତ କରୁଛି ପୋଲିସ। ପୋଲିସର କହିବା ମୁତାବକ, ସାଇବର ଠକ ଜଣଙ୍କ ସିମ୍ ସ୍ୱାପ୍ ଜରିଆରେ ଏଭଳି କାଣ୍ଡ ଭିଆଇଛି। ପ୍ରଥମେ ଆରଟିଜିଏସ୍ ଟ୍ରାନ୍ସଫର କରି ଓଟିପିକୁ ଆକ୍ଟିଭ କରିଛି ଠକ ଜଣଙ୍କ। ସିମ୍ ସ୍ୱାପ୍ ଜରିଆରେ ଏଭଳି କରିବା ସମ୍ଭବପର ବୋଲି ପୋଲିସର ସାଇବର ଏକ୍ସପର୍ଟ ଜାଣିବାକୁ ପାଇଛନ୍ତି। ଭାରତରେ ଏଭଳି ଠକେଇ ପ୍ରଥମ ଥର ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।